Good morning.
Very good morning. Good morning everyone. ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମିସ୍ କିଚେନ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 13 ତାରିଖ, 14 ତାରିଖ କାଲି। ହାପି ମକର ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ମକର ସଂକ୍ରାନ୍ତି ପାଇଁ। ଏ ବ୍ଲଗ୍ ଆସିଲା ବେଳକୁ ମକର ସଂକ୍ରାନ୍ତି ପଳେଇଥିବ, ହେଲେ ବି ଆପଣମାନଙ୍କୁ ବହୁତ ବହୁତ ବେଷ୍ଟ ୱିସେସ୍ ଆପଣମାନଙ୍କୁ। ଆଜି ଆମେ ଆକ୍ଚୁଆଲି ଯାଉଛୁ ପିକନିକ୍। ମୁଁ ଭାବିଲି ଆପଣମାନଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି, ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ନେଇକି ଯିବି ମୋ ସାଙ୍ଗରେ ପିକନିକ୍। ଆଜି ଆମେ ଯିବା ୟାଦଗିରି ଗୁଟ୍ଟା, ଯେଉଁଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି, ହାଇଦ୍ରାବାଦରେ ସେଇଟା ଅଛି। ଏବେ ହେଲା ଟାଇମ୍ 8ଟା ଆଉ ବହୁତ ବଢ଼ିଆ ଖରା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଖରା ହେଇଛି। ଶୀତ ଦିନରେ ଏମିତି ଖରାରେ ବହୁତ ବଢ଼ିଆ ଲାଗିଥାଏ ନା ବସିବା ପାଇଁ, ଠିଆ ହେବା ପାଇଁ। ଆପଣମାନେ ମଧ୍ୟ ସେମିତି ଖରାକୁ ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଡେରି କରିବାନି, ପିକନିକ୍ ଯିବା। ସମସ୍ତେ ଆମର ୱେଟ୍ କରିଛନ୍ତି।
ସବୁ ଜିନିଷ ନେଇ ଆମେ ବାହାରିଲୁ ଆମର ପିକନିକ୍ ସ୍ପଟ୍କୁ। ହେଲେ ରାସ୍ତାରେ ସମସ୍ତଙ୍କର ଡିସିସନ୍ ଚେଞ୍ଜ ହେଇଯାଇଥିଲା। ସମସ୍ତେ ୟାଦଗିରି ଗୁଟ୍ଟା ବଦଳରେ କେସରଗୁଟ୍ଟା ଯିବା ପାଇଁ ପ୍ଲାନ୍ କଲୁ। ଆମେ 2 ବର୍ଷ ଧରିକି ୟାଦଗିରି ଗୁଟ୍ଟା ଯାଇଛୁ, ତେଣୁ ଆମେ ଚେଞ୍ଜ ପାଇଁ ଆମକୁ କେସରଗୁଟ୍ଟା ଯିବା ପାଇଁ ଆମକୁ ଇଚ୍ଛା ହେଲା। ସେଥିପାଇଁ ଆମେ ସମସ୍ତେ କେସରଗୁଟ୍ଟା ଚାଲିଲୁ। ଆମ ଘରଠୁ କେସରଗୁଟ୍ଟା ପାଖାପାଖି 30 କିଲୋମିଟର ଦୂର। 30 କିଲୋମିଟର ଧରିକି ଆମେ ଯାଇକି ପହଞ୍ଚିଗଲୁ କେସରଗୁଟ୍ଟାର ପାହାଡ଼ ଉପରେ। ପାହାଡ଼ ଉପରକୁ ଚଢ଼ିବାର ରାସ୍ତା ବହୁତ ହି ମନୋରମ ଥିଲା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଛି, ବହୁତ ଚଉଡ଼ା ରାସ୍ତା ଏବଂ ପାହାଡ଼ ଉପରେ ମନ୍ଦିର, ପାହାଡ଼ ତଳେ ଆମର ପିକନିକ୍ ସ୍ପଟ୍ ଥିଲା। ତେବେ ଚାଲନ୍ତୁ ଯିବା, ପ୍ରଥମେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା, ତାପରେ ଆମେ ପିକନିକ୍ କରିବା ପାଇଁ ତଳକୁ ଯିବା। ଜାଗାଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଥିଲା, ଆମକୁ ବହୁତ ଭଲ ଲାଗିଲା।
Hi monkey.
Hanuman ସାଙ୍ଗ ନା ତୁ ଯା ଯା, ତୁ ଯା, ତୋ ଜାଗାକୁ ଯା, ପଳେଇ ଯା।
ମଙ୍କି ବି ବ୍ଲଗ୍ରେ ଅଛି।
ଆଉ ଗୋଟେ ବକରି ନା ଥିଲା ନା ଆଉ କଣ ଥିଲା?
ନା ନା, ତୁ ଚାଲ ମାମା।
ବଢିଆ ହେଇଛି ଭାଇ। ଆମର କଣ ହେଲା?
ବାଏ। ଏବେ ଚାଲନ୍ତୁ ମନ୍ଦିର ବୁଲିକି ଆସିବା, ଭିତରକୁ ଯିବା।
ସତରେ କେଶରଗୁଟ୍ଟା ମନ୍ଦିର ବହୁତ ହି ସୁନ୍ଦର। ପାହାଡ଼ର ଉପରେ ମନ୍ଦିରଟା ବହୁତ ହି ଭଲ ଲାଗିଲା ଆମମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କୁ ମନ୍ଦିରର ଭିତରକୁ ନେଇପାରିଲି ନାହିଁ, କାହିଁକିନା ସେଠି କ୍ୟାମେରା ଆଲାଉ ନଥିଲା। ବାହାରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। କିଛି ଜାଗାକୁ ଆମେ ଯାଇପାରିଲୁନି, କେବଳ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସୁଟ୍ କଲି। ଏଇଠୁ ଆମେ ଫେରିଲୁ ଆମର ପିକନିକ୍ ସ୍ପଟ୍କୁ, ଯାହାକି ପାହାଡ଼ର ଜଷ୍ଟ ତଳେ ଅଛି। ପାହାଡ଼ ଉପରେ ମନ୍ଦିର ଅଛି ଏବଂ ତଳେ ଆମର ପିକନିକ୍ ସ୍ପଟ୍ ଅଛି। ତେବେ ଚାଲନ୍ତୁ ଫେରିବା।